ପିଲାମାନେ, ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥନୀତିରୁ ଉତ୍ପାଦନ ବିଷୟରୁ କେତେ ଗୁଡ଼ିଏ MCQ ପ୍ରଶ୍ନର ଆଲୋଚନା କରିବା। ଏହା ଏକ ପ୍ରାକ୍ଟିସ୍ କ୍ଲାସ୍ ଅଟେ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଦେଖିବା। ମାର୍ଶାଲଙ୍କ ମତରେ ହ୍ରାସମାନ ଉତ୍ପନ୍ନ ସୂତ୍ର କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା I କୃଷି, II ଶିଳ୍ପ, III ସେବା, IV ଖଣିଜ ଦ୍ରବ୍ୟ ଉତ୍ତୋଳନ। ମାର୍ଶାଲ ପ୍ରଥମେ ହ୍ରାସମାନ ଉତ୍ପନ୍ନ ସୂତ୍ର ଉପରେ ଆଲୋଚନା କରିଥିଲେ ଏବଂ ସେ କହିଥିଲେ ଏହା କୃଷି କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ। ତେଣୁ ଉତ୍ତର ହେବ ଅପସନ୍ I, କୃଷି। କୃଷି କ୍ଷେତ୍ରରେ ସେ କହିଥିଲେ। ତାହେଲେ ଆମର 1 ନମ୍ବର ଉତ୍ତର ହେଲା କୃଷି। 2 ନମ୍ବର ପ୍ରଶ୍ନ ଦେଖିବା। ଆଧୁନିକ ଅର୍ଥଶାସ୍ତ୍ରୀ ମତରେ ହ୍ରାସମାନ ସୀମାନ୍ତ ଉତ୍ପନ୍ନ ସୂତ୍ର କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ? ମାର୍ଶାଲ କହିଥିଲେ କୃଷି କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ, କିନ୍ତୁ ଆଧୁନିକ ଅର୍ଥଶାସ୍ତ୍ରୀମାନେ କ'ଣ କହିଥିଲେ? ଅପସନ୍ ଟିକେ ଦେଖିବା। I ଶିଳ୍ପ, II ସେବା, III ଖଣିଜ ଦ୍ରବ୍ୟ ଉତ୍ତୋଳନ, IV ଉପରୋକ୍ତ ସମସ୍ତ। ତାହେଲେ କେଉଁଠି ଉତ୍ତର ହେବ? ଠିକ୍ ଉତ୍ତରଟି ହେବ IV, ଉପରୋକ୍ତ ସମସ୍ତ। ଆଧୁନିକ ଅର୍ଥଶାସ୍ତ୍ରୀମାନେ କହିଥିଲେ ଯେ ହ୍ରାସମାନ ସୀମାନ୍ତ ଉତ୍ପନ୍ନ ସୂତ୍ର ଉପରୋକ୍ତ ସମସ୍ତ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ। ଶିଳ୍ପ, ସେବା, ଖଣିଜ ଦ୍ରବ୍ୟ ଉତ୍ତୋଳନ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଦ୍ଧମାନ ଉତ୍ପାଦନତାର କାରଣ? ବର୍ଦ୍ଧମାନ ଉତ୍ପାଦନତାର କାରଣ ଅର୍ଥାତ୍ ଉତ୍ପାଦନ ଧୀରେ ଧୀରେ ବଢ଼ି ବଢ଼ି ଯିବ। I ହେଲା ଅବିଭାଜ୍ୟ ସ୍ଥିର ସାଧନ, II ଦକ୍ଷତା ବୃଦ୍ଧି, III ଉତ୍ପାଦନର ସୁଲଭତା, IV ଉପରୋକ୍ତ ସମସ୍ତ। ତାହେଲେ କେଉଁଠି ଉତ୍ତର ହେବ? କେଉଁଟି ବର୍ଦ୍ଧମାନ ଉତ୍ପାଦନତାର କାରଣ? କେଉଁଠି ଉତ୍ତର ହେବ? ଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ଏଇଠି ଅଛି ଉପରୋକ୍ତ ସମସ୍ତ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଦ୍ଧନ ଉତ୍ପାଦନର କାରଣ? IV, ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଅର୍ଥାତ୍ ଅବିଭାଜ୍ୟ ସ୍ଥିର ସାଧନ, ଦକ୍ଷତା ବୃଦ୍ଧି, ଉତ୍ପାଦନର ସୁଲଭତା, ଏସବୁଗୁଡ଼ିକ ବର୍ଦ୍ଧମାନ ଉତ୍ପାଦନତାର କାରଣ ଅଟେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ଉତ୍ପାଦନର ସୁଲଭତା କେଉଁ ଉତ୍ପନ୍ନର କାରଣ? ଉତ୍ପାଦନର ସୁଲଭତା କେଉଁ ଉତ୍ପନ୍ନର କାରଣ? I ହ୍ରାସମାନ ଉତ୍ପନ୍ନ, II ବର୍ଦ୍ଧିଷ୍ଣୁ ଉତ୍ପନ୍ନ, III ହ୍ରାସମାନ ଉତ୍ପନ୍ନ, ସରି, III ଋଣାତ୍ମକ ଉତ୍ପନ୍ନ, IV ଉପରୋକ୍ତ ସମସ୍ତ। ତାହେଲେ ଉତ୍ପାଦନର ସୁଲଭତା କେଉଁ ଉତ୍ପନ୍ନର କାରଣ? ଅର୍ଥାତ୍ ଦ୍ରବ୍ୟ ଉତ୍ପାଦନ ହେଲାବେଳେ ଯେଉଁ ଏକ୍ସଟର୍ନାଲିଟି ସୃଷ୍ଟି ହେଇଥାଏ ବା ଏକ୍ସଟର୍ନାଲ ଇକୋନୋମି ସୃଷ୍ଟି ହେଇଥାଏ, ତାକୁ ସୁଲଭତା କୁହାହେଉଛି। କେଉଁ ସୁଲଭତା କୁହାହେଉଛି ଏଇଟା ଯେ ଉତ୍ପାଦନର ସୁଲଭତା କେଉଁ ଉତ୍ପନ୍ନର କାରଣ? କ'ଣ ହେବ? ଠିକ୍ ଉତ୍ତର ହେବ II, ବର୍ଦ୍ଧିଷ୍ଣୁ ଉତ୍ପନ୍ନ। ବର୍ଦ୍ଧିଷ୍ଣୁ ଉତ୍ପନ୍ନ ଏହାର କାରଣ। 5 ନମ୍ବର ପ୍ରଶ୍ନ। ସ୍ୱଳ୍ପକାଳରେ ସମସ୍ତ ଉପାଦାନ, ସ୍ୱଳ୍ପକାଳରେ ସମସ୍ତ ଉପାଦାନ। ଅପସନ୍ ଗଲା I ପରିବର୍ତ୍ତନୀୟ, II ସ୍ଥିର, III ପରିବର୍ତ୍ତନୀୟ ନୁହେଁ, IV କୌଣସିଟି ନୁହେଁ। ତାହେଲେ ଆମେ ଜାଣିଛୁ ସ୍ୱଳ୍ପକାଳରେ କିଛି ଉପାଦାନ ସ୍ଥିର ହୋଇଥାଏ ଆଉ କିଛି ପରିବର୍ତ୍ତନୀୟ ହୋଇଥାଏ। ଆମର ଅପସନ୍ ଗୁଡ଼ିକ ହେଲା I ପରିବର୍ତ୍ତନୀୟ, II ସ୍ଥିର, III ପରିବର୍ତ୍ତନୀୟ ନୁହେଁ, IV କୌଣସିଟି ନୁହେଁ। ତାହେଲେ ସବୁଗୁଡ଼ିକ ପରିବର୍ତ୍ତନୀୟ ନୁହେଁ କିମ୍ବା ସବୁଗୁଡ଼ିକ ସ୍ଥିର ନୁହେଁ। ତେଣୁ ଆମର ଉତ୍ତର କେଉଁଟା ହେବ? 5 ନମ୍ବର III ହେବ, ପରିବର୍ତ୍ତନୀୟ ନୁହେଁ। ସ୍ୱଳ୍ପକାଳରେ ସମସ୍ତ ଉପାଦାନ ପରିବର୍ତ୍ତନୀୟ ନୁହେଁ। ତାପରେ 6 ନମ୍ବର ଦେଖିବା। ଦୀର୍ଘକାଳରେ ସମସ୍ତ ଉପାଦାନ, ଦୀର୍ଘକାଳରେ ସମସ୍ତ ଉପାଦାନ। I ପରିବର୍ତ୍ତନୀୟ, II ସ୍ଥିର, III ଉଭୟ I O II, IV ଉପରୋକ୍ତ ସମସ୍ତ। ଦୀର୍ଘକାଳରେ ସମସ୍ତ ଉପାଦାନ କ'ଣ ହେଇଥାଏ? କ'ଣ ଉତ୍ତର ହେବ? ଉତ୍ତର ହେବ I, ପରିବର୍ତ୍ତନୀୟ। ସମସ୍ତ ଉପାଦାନକୁ ଆମେ ଦୀର୍ଘକାଳରେ ପରିବର୍ତ୍ତନ କରିପାରିବା। ଓକେ, ତାହେଲେ ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତନ, ସବୁ ଉପାଦାନକୁ ଆମେ ପରିବର୍ତ୍ତନ କରିପାରିବା। ତେଣୁ କୁହାଗଲା ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତନୀୟ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବରରେ କ'ଣ ଅଛି ଦେଖିବା। କୌଣସି ଶିଳ୍ପ ପ୍ରତିଷ୍ଠାନର ଭୌତିକ ସାଧନ ଓ ଭୌତିକ ନିର୍ଗମ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ କ'ଣ କୁହାଯାଏ? ଭୌତିକ ସାଧନ କହିଲେ ଉପାଦାନ ଗୁଡ଼ିକ, ଆଉ ଭୌତିକ ନିର୍ଗମ କହିଲେ ଉତ୍ପାଦ ବା ପ୍ରଡ଼କ୍ଟ। କୌଣସି ଦ୍ରବ୍ୟ ଉତ୍ପାଦନ କଲାବେଳେ ଭୌତିକ ସାଧନ ଦରକାର ହେଇଥାଏ ଏବଂ ସାଧନ ଗୁଡ଼ିକର ଉପଯୋଗ କଲା ପରେ ଭୌତିକ ନିର୍ଗମ ବା ପ୍ରଡ଼କ୍ଟ ବାହାରିଥାଏ। ତାହେଲେ କୌଣସି ଶିଳ୍ପ ପ୍ରତିଷ୍ଠାନର ଭୌତିକ ସାଧନ ଓ ଭୌତିକ ନିର୍ଗମ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ କ'ଣ କୁହାଯାଏ? ଇଂଲିଶ ତାକୁ ଇନପୁଟ୍ ଆଉ ଆଉଟପୁଟ୍ କୁହାଯାଏ। ତାହେଲେ ସମ୍ପର୍କ କ'ଣ କୁହାଯାଏ? ଆଇରେ ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଡବଲ ଆରେ ଆୟତନ ଭିତ୍ତିକ ଉତ୍ପାଦନ ସୂତ୍ର, ଟ୍ରିପୁଲ I ଦୀର୍ଘକାଳୀନ ଉତ୍ପାଦନ ସୂତ୍ର, IV ଉତ୍ପାଦନ ଫଳନ। ତାହେଲେ କ'ଣ ହେବ ଉତ୍ତର? ଠିକ୍ ଉତ୍ତରଟି ହେବ IV, ଉତ୍ପାଦନ ଫଳନ। ଉତ୍ପାଦନ ଫଳନ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ ଦେଖିବା। ଉତ୍ପାଦନର ଅନୁପାତ ସ୍ଥିର ରହି ଉପାଦାନମାନଙ୍କୁ ସମ ପରିମାଣରେ ପରିବର୍ତ୍ତନ କରି ଉତ୍ପାଦନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ପାଦନର ଅନୁପାତ ସ୍ଥିର ରହି ଉପାଦାନମାନଙ୍କୁ ସମ ପରିମାଣରେ ପରିବର୍ତ୍ତନ କରି ଉତ୍ପାଦନ କରିବା ପ୍ରକ୍ରିୟା କ'ଣ? ତାହେଲେ ଅନୁପାତକୁ ସ୍ଥିର ରଖିବା। ତାହେଲେ ଏଇଟା ଟିକେ ଭୁଲ ଅଛି ପ୍ରଶ୍ନଟି। ଉତ୍ପାଦନର ଅନୁପାତ ନୁହେଁ, ଉପାଦାନର ଅନୁପାତ। ଏଇଟା କ'ଣ ହେବ? ଉତ୍ପାଦନର ନୁହେଁ, ଉପାଦାନର ଅନୁପାତ। ଉପାଦାନ ଗୁଡ଼ିକର ଅନୁପାତକୁ ସ୍ଥିର ରଖି ଆଉ ସ୍ଥିର ରହି ଉପାଦାନମାନଙ୍କୁ ସମ ପରିମାଣରେ ପରିବର୍ତ୍ତନ କରି ଉତ୍ପାଦନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ I, ଉତ୍ତର ଅପସନ୍ I, ଆୟତନ ଭିତ୍ତିକ ଉତ୍ପାଦନ ଫଳନ କୁହାଯାଏ। ଆମର ଅପସନ୍ ଗୁଡ଼ିକ ବହୁତ ଗୁଡ଼ିଏ ଅଛି। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ପରିବର୍ତ୍ତନ ଉତ୍ପାଦନ ଫଳନ, ଉପରୋକ୍ତ ସମସ୍ତ। ଅପସନ୍ ବହୁତ। ଠିକ୍ ଉତ୍ତରଟି ହେବ ଆୟତନ ଭିତ୍ତିକ ଉତ୍ପାଦନ ଫଳନ। ତାହେଲେ ଉପାଦାନର ଅନୁପାତକୁ ସ୍ଥିର ରଖି ଉପାଦାନମାନଙ୍କୁ ସମ ପରିମାଣରେ ପରିବର୍ତ୍ତନ କରି ଉତ୍ପାଦନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତର ହେବ କ'ଣ? ଆୟତନ ଭିତ୍ତିକ ଉତ୍ପାଦନ ଫଳନ। ତାହେଲେ ଆମେ ଜାଣିଛୁ ଉପାଦାନର ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତାହେଲେ ଆମେ ଦ୍ରବ୍ୟ ଉତ୍ପାଦନ କଲାବେଳେ ସମସ୍ତ ଉପାଦାନର ଅନୁପାତକୁ ସ୍ଥିର ରଖିବା, ମାନେ କେତେ ଭୂମି ପାଇଁ କେତେ ଶ୍ରମ ଦରକାର, କେତେ ପୁଞ୍ଜି ଦରକାର, କେତେ ସଂଗଠନ ଦରକାର, ସେଗୁଡ଼ାକୁ ଅନୁପାତକୁ ସ୍ଥିର ରଖିବା ଏବଂ ସମ ପରିମାଣରେ ପରିବର୍ତ୍ତନ କରିବା। ତାହେଲେ କ'ଣ ହେବ? ତାକୁ କ'ଣ କୁହାଯିବ? ଏଇ ପ୍ରକ୍ରିୟାକୁ କୁହାଯାଏ, ଆଇରେ ଯେଉଁ ଅଛି, ଆୟତନ ଭିତ୍ତିକ ଉତ୍ପାଦନ ଫଳନ। ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ଉପାଦାନ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ଉପାଦାନ? ଆଇରେ ହେଲା ଭୂମି, ଡବଲ I ପୁଞ୍ଜି, ଟ୍ରିପୁଲ I ଶ୍ରମ, IV ଉଭୟ I O triple I. ତାହେଲେ କେଉଁଟି ମୌଳିକ ଉପାଦାନ? ଆମେ ଜାଣିଛୁ ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ଏଗୁଡ଼ିକ ସବୁ ଦ୍ରବ୍ୟର କ'ଣ ଉତ୍ପାଦନର ଉପାଦାନ ସେଗୁଡ଼ିକ, ତାହେଲେ ବା ସାଧନ ସେଗୁଡ଼ିକ। ତାହେଲେ କେଉଁଟି ମୌଳିକ ଉପାଦାନ ବା ମୌଳିକ ସାଧନ? ଠିକ୍ ଉତ୍ତର କ'ଣ ହେବ? IV, option IV, ଉଭୟ I O triple I, ଉଭୟ I O triple I. ଆଇରେ କ'ଣ ଅଛି? ଭୂମି, ଟ୍ରିପୁଲ I ଅଛି ଶ୍ରମ। ଭୂମି ଓ ଶ୍ରମ ହେଉଛନ୍ତି ମୌଳିକ ଉପାଦାନ, ଯେଉଁଗୁଡ଼ିକ ବିନା ଉତ୍ପାଦନ ସମ୍ଭବ ହେବନି। ତେଣୁ ଏ ଦୁଇଟି ନିହାତି ଦରକାର। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଅଛି?
କେଉଁ ସମୟରେ ସମସ୍ତ ଉପାଦାନ ପରିବର୍ତ୍ତନୀୟ? କେଉଁ ସମୟରେ ସମସ୍ତ ଉପାଦାନ ପରିବର୍ତ୍ତନୀୟ? I ଦୀର୍ଘକାଳରେ, ଡବଲ I ସ୍ୱଳ୍ପକାଳରେ, triple I ଉଭୟ I O double I, IV ଉପରୋକ୍ତ କୌଣସିଟି ନୁହେଁ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ, ଏଇ କିଛି ସମୟରେ ଆଲୋଚନା କରୁଥିଲି, ଦୀର୍ଘକାଳରେ। କ'ଣ ହେବ? I, option I, ଦୀର୍ଘକାଳରେ। କେଉଁ ସମୟରେ ସମସ୍ତ ଉପାଦାନ ପରିବର୍ତ୍ତନୀୟ? ଉତ୍ତର ହେବ ଦୀର୍ଘକାଳରେ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ଉପଯୋଗିତାର ସୃଷ୍ଟିକୁ କ'ଣ କୁହାଯାଏ? ଉପଯୋଗିତାର ସୃଷ୍ଟିକୁ କ'ଣ କୁହାଯାଏ? ଏଇଟା ଜାଣିଛନ୍ତି, ଉତ୍ପାଦନ ଚାପ୍ଟରରେ ପଢ଼ୁଛେ ମାନେ ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ଉପଯୋଗିତାର ସୃଷ୍ଟିକୁ କ'ଣ କୁହାଯାଏ? ଉପଯୋଗିତାର ସୃଷ୍ଟିକୁ କ'ଣ କୁହାଯାଏ? ଆଇରେ ଉତ୍ପାଦନ, ଡବଲ I ଉପଭୋଗ, ଟ୍ରିପୁଲ I ଆୟ, IV ଉପରୋକ୍ତ ସମସ୍ତ। କ'ଣ କୁହାଯାଏ? ଉପଯୋଗିତାର ସୃଷ୍ଟି କ'ଣ କୁହାଯାଏ? କୁହାଯାଏ ଉତ୍ପାଦନ। କ'ଣ କୁହାଯାଏ? ଉପଯୋଗିତାର ସୃଷ୍ଟି କୁହାଯାଏ ଉତ୍ପାଦନ। 12 ନମ୍ବର ପ୍ରଶ୍ନ ଦେଖିବା, ପ୍ରାନ୍ତୀୟ ଉତ୍ପାଦନ ଶୂନ୍ୟ ହେଲେ ମୋଟ ଉତ୍ପାଦ କ'ଣ ହେବ? ପ୍ରାନ୍ତୀୟ ଉତ୍ପାଦନ ଶୂନ୍ୟ ହେଲେ ମୋଟ ଉତ୍ପାଦ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା I ସର୍ବାଧିକ, ଡବଲ I ସର୍ବନିମ୍ନ, ଟ୍ରିପୁଲ I ଶୂନ, IV ସ୍ଥିର। କେଉଁଠି ଠିକ୍ ଉତ୍ତର ହେବ? ପ୍ରାନ୍ତୀୟ ଉତ୍ପାଦନ ଶୂନ୍ୟ ହେଲେ ମୋଟ ଉତ୍ପାଦନ କେତେ ହେବ? କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I ସର୍ବାଧିକ। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ କ'ଣ ହୁଏ? ସର୍ବାଧିକ ହୋଇଥାଏ। 13 ନମ୍ବର ପ୍ରଶ୍ନ ଦେଖିବା, ଉତ୍ପାଦନର କେଉଁ ସ୍ତରକୁ ଋଣାତ୍ମକ ଉତ୍ପନ୍ନ ସ୍ତର କୁହାଯାଏ? ଉତ୍ପାଦନର କେଉଁ ସ୍ତରକୁ ଋଣାତ୍ମକ ଉତ୍ପନ୍ନ ସ୍ତର କୁହାଯାଏ? I ପ୍ରଥମ, ଡବଲ I ଦ୍ୱିତୀୟ ସ୍ତର। ତାହେଲେ I ପ୍ରଥମ ସ୍ତର, ଡବଲ I ଦ୍ୱିତୀୟ ସ୍ତର, ଟ୍ରିପୁଲ I ତୃତୀୟ ସ୍ତର, IV ଉପରୋକ୍ତ ସମସ୍ତ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ? ଋଣାତ୍ମକ ଉତ୍ପନ୍ନ ହେଲା ତୃତୀୟ ସ୍ତର, ଟ୍ରିପୁଲ I ତୃତୀୟ ସ୍ତର। ଉତ୍ପାଦନର କେଉଁ ସ୍ତରକୁ ଋଣାତ୍ମକ ଉତ୍ପନ୍ନ ସ୍ତର କୁହାଯାଏ? ଉତ୍ତର ହେବ ତୃତୀୟ ସ୍ତର। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ ଦେଖିବା। 14ରେ କ'ଣ ଅଛି? ଉତ୍ପାଦର କେଉଁ ସ୍ତରରେ ପରିବର୍ତ୍ତୀ ଉପାଦାନର ସୀମାନ୍ତ ଉତ୍ପନ୍ନ? ଉତ୍ପାଦର କେଉଁ ସ୍ତରରେ ପରିବର୍ତ୍ତୀ ଉପାଦାନର ସୀମାନ୍ତ ଉତ୍ପନ୍ନ ଏବଂ ହାରାହାରି ଉତ୍ପନ୍ନ ହ୍ରାସ ପାଉଥିଲେ ମଧ୍ୟ ଧନାତ୍ମକ ହୋଇଥାଏ? ଉତ୍ପାଦନ କେଉଁ ସ୍ତରରେ ପରିବର୍ତ୍ତୀ ଉପାଦାନର ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ହ୍ରାସ ପାଉଥିଲେ ମଧ୍ୟ ଧନାତ୍ମକ ହୋଇଥାଏ? I ପ୍ରଥମ ସ୍ତର, ଡବଲ I ଦ୍ୱିତୀୟ ସ୍ତର, ଟ୍ରିପୁଲ I ତୃତୀୟ ସ୍ତର, IV କୌଣସିଟି ନୁହେଁ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଦ୍ୱିତୀୟ ସ୍ତର। କ'ଣଟା? ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତରରେ ଉତ୍ପାଦନ କ'ଣ? ଉତ୍ପାଦନ ଦ୍ୱିତୀୟ ସ୍ତରରେ ପରିବର୍ତ୍ତୀ ଉପାଦାନର ସୀମାନ୍ତ ଉତ୍ପନ୍ନ ଏବଂ ହାରାହାରି ଉତ୍ପନ୍ନ ହ୍ରାସ ପାଉଥିଲେ ମଧ୍ୟ ଧନାତ୍ମକ ହୋଇଥାଏ। 15 ନମ୍ବର ପ୍ରଶ୍ନ, ସଂଗଠନକୁ କେଉଁ ଶ୍ରେଣୀର ସାଧନ କୁହାଯାଏ? ଏଇଟା ସଂଗଠକ ଲେଖା ହେଇଛି, ଏଇଟା ସଂଗଠନ ହେବ। ସଂଗଠନକୁ କେଉଁ ଶ୍ରେଣୀର ସାଧନ କୁହାଯାଏ? I ମୌଳିକ, ଡବଲ I ମନୁଷ୍ୟକୃତ, ଟ୍ରିପୁଲ I ବିଶେଷ ତାଲିମପ୍ରାପ୍ତ ଶ୍ରମିକ ଶ୍ରେଣୀ, IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ I, ବିଶେଷ ତାଲିମପ୍ରାପ୍ତ ଶ୍ରମିକ ଶ୍ରେଣୀ। ଏଇଟା ହେଲା ସଂଗଠନ। ସଂଗଠନକୁ ବିଶେଷ ତାଲିମପ୍ରାପ୍ତ ଶ୍ରମିକ ଶ୍ରେଣୀ କୁହାଯାଏ, ଶ୍ରେଣୀ ସାଧନ କୁହାଯାଏ। ଓକେ, ଆଜି ଆମେ ଏଇଠି ରହିବା, କାହିଁକିନା ପିଲାମାନେ 10ରୁ 15 ମିନିଟ୍ ଭିତରେ ଭିଡ଼ିଓ ହେଲେ ଦେଖିବାକୁ ପସନ୍ଦ କରୁଛନ୍ତି, ତାଠୁ ଅଧିକ ହେଲେ ଆଉ ଦେଖିବାକୁ ଚାହୁଁନାହାନ୍ତି, ତାଙ୍କୁ ବୋରିଂ ଲାଗୁଛି। ତେଣୁ ସବୁ ଭିଡ଼ିଓକୁ 10ରୁ 15 ମିନିଟ୍ ଭିତରେ ସଂକ୍ଷିପ୍ତ କରି କରାଯାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କୁ ସେୟାର କରିବେ, ଆଉ କିଛି ଡାଉଟ୍ ହେଲେ କମେଣ୍ଟସ୍ ମାଧ୍ୟମରେ ପଚାରିବେ। ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ, ଭଲରେ ଥାଉ, ସୁଖରେ ଥାଉ। Thanks for watching.